ଜଗନ୍ନାଥ। ବହୁତ ଭଲ ବାର୍ତ୍ତାଳାପ ଥିଲା ଆଉ ବହୁତ ଖୁସି ମଧ୍ୟ ହେଇଯାଇଥିଲେ। ଆଉ ଗଲାବେଳେ ମଧ୍ୟ ମଧୁସୂଦନଜୀ ବାଧାଇ ମାନେ ମୋତେ ସମ୍ବର୍ଦ୍ଧନା କଲେ, ତା ମଧ୍ୟ ବହୁତ ଖୁସିର ସହ ମୋତେ କହିକି ଗଲେ। ଆଉ ସର୍ବପ୍ରଥମେ ସିଏ ଆସି ମହାପ୍ରଭୁ ମନ୍ଦିରକୁ ଗଲେ, ନୀଳଚକ୍ରଙ୍କୁ ଦର୍ଶନ କଲେ, ସିଂହଦ୍ୱାର ଦେଇ 22 ପାଶ ଦେଇ ମହାପ୍ରଭୁଙ୍କ ପାଖକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯାଇଥିଲେ ଦର୍ଶନ କରିବା ପାଇଁ। ଗର୍ଭଗୃହକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ ଏବଂ ଫୁଲ ଦୀପ ଦେଇ ଆଳତି କରିଥିଲେ ଏବଂ ତାପରେ ମନ୍ଦିର ପରିକ୍ରମା କରିଥିଲେ। ତାପରେ ସେଠୁ ଆସି ନୀତି ଆମର ଏକୁ ସରିଥିଲା, ମଙ୍ଗଳ ଆଳତି ସରିଥିଲା। ଆଉ ମହାପ୍ରଭୁଙ୍କୁ ଭେଷ ହେଇକି ବଡ଼ ସିଂହାର ଭେଷ ଥାଇ ବହୁତ ସୁନ୍ଦର ଦେଖାଯାଉଥାନ୍ତି ମହାପ୍ରଭୁ। ସିଏ ମଧ୍ୟ ବହୁତ ଭାବବିହ୍ୱଳ ହୋଇ ଦର୍ଶନ କରିଥାନ୍ତି। ହଁ, ବାନା ମଧ୍ୟ ବନ୍ଧା ହେଇଯାଇଛି, ତାଙ୍କୁ ମଧ୍ୟ ସେ ମୁଣ୍ଡରେ ଲଗାଇ। ସେ ବିଷୟରେ ତ ଲୋକ ତାଙ୍କୁ ପଛରେ କହୁଥିଲେ, କିନ୍ତୁ ସେ ସମସ୍ତଙ୍କ କଥାକୁ ଶୁଣିକି ମୁରୁକି ହସିକି ଆସୁଥିଲେ ଭାରି। ସେଟା ତ ମହାପ୍ରଭୁଙ୍କ କଥା, ସେଟା ତାଙ୍କ ଉପରେ ନିର୍ଭର। ସେଟା ନିଶ୍ଚିନ୍ତ ପାଖରେ ଦେଖନ୍ତୁ, ସେ ଯେତେବେଳେ ରଖିଛନ୍ତି କିଛି ଉଦ୍ଦେଶ୍ୟ ତାଙ୍କର ଅଛି, ନିଶ୍ଚିନ୍ତ କିଛି ହେବ। କିନ୍ତୁ ଆଗ ସରକାର ଆସୁ, ତାପରେ ଯାହା ହେବ। ଆଉ ମନ୍ଦିର ଭିତରେ ସେ ବିମଳା ମାତାଙ୍କ ଦର୍ଶନ କଲେ। ବିମଳା ମାତାଙ୍କୁ ଦର୍ଶନ କରି ଆଳତି କରି ଏବଂ ସେଠି ମଧ୍ୟ ସାଷ୍ଟାଙ୍ଗ ପ୍ରଣିପାତ କରି ତାପରେ ସାକ୍ଷୀ ଗୋପାଳଙ୍କୁ ମଧ୍ୟ ହାତ ଯୋଡ଼ିଲେ। ତାପରେ ସେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ, କରି ସେଠି ମଧ୍ୟ ମହାଲକ୍ଷ୍ମୀଙ୍କ ଧାନ ଗୁଆ କଉଡ଼ି ତାଙ୍କୁ ସବୁ ଦିଆଯାଇଥିଲା। ସିଏ ମଧ୍ୟ ବସ୍ତ୍ର ଦୀପ ଆଳତି କରିଥିଲେ। ପଦ୍ମମାଳ ମଧ୍ୟ ମହାପ୍ରଭୁଙ୍କୁ ପଦ୍ମଫୁଲର ମାଳ ଲଗାଇଥିଲେ।
ଗର୍ଭଗୃହ ଭିତରକୁ ପ୍ରବେଶ କଲାବେଳକୁ ରତ୍ନ ଭଣ୍ଡାର ଟିକେ ଦେଖିଥିବେ ଯେମିତି ହେଲେ ଡାହାଣ ପଟକୁ।
ନା, ସେ ଦେଖିନାହାନ୍ତି, ସେ ଭିତରକୁ ପ୍ରବେଶ କରିଯାଇଥିଲେ। ତାପରେ ଆସିଲା ମଧ୍ୟ ରତ୍ନଭଣ୍ଡାର ଦେଖାଯାଉନଥିଲା, ସେ ବାହାରକୁ ପଳେଇ ଆସିଥିଲେ। ଆଉ କିଛି ସମୟ ମଧ୍ୟ ମନ୍ଦିର ଭିତରେ ଭାବବିହ୍ୱଳ ହୋଇ ଦର୍ଶନ କରିଥିଲେ, ନୀଳଚକ୍ର ଆଳତି କଲେ, ତାଙ୍କ ନାଁରେ ମଧ୍ୟ ବାନା ବନ୍ଧା ହେଇଗଲା। ଆଉ ସେ ମଧ୍ୟ ବହୁତ ଖୁସି ହେଲେ। ଆଉ ବାହାରକୁ ଆସି ସେବାୟତମାନଙ୍କୁ ଧନ୍ୟବାଦ କହି ବାହାରକୁ ଆସିଲେ।